DCP office seal. Covid ସଂକ୍ରମଣ ପାଇଁ ଭୁବନେଶ୍ୱର ଡିସିପି ଅଫିସ ସିଲ୍ ହୋଇଛି। ଚାରିଜଣ କର୍ମଚାରୀ କୋଭିଡ ପଜିଟିଭ ଚିହ୍ନଟ ହେବା ପରେ ବାଣୀବିହାର ଛକସ୍ଥିତ ଡିସିପିଙ୍କ କାର୍ଯ୍ୟାଳୟକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ବିଏମ୍ସି। 2 ଦିନ ପାଇଁ ଭୁବନେଶ୍ୱର ଡିସିପି ଅଫିସ ବନ୍ଦ ରହିବ ବୋଲି ବିଏମ୍ସି ଦକ୍ଷିଣ ପୂର୍ବ ଜୋନାଲ ଡେପୁଟି କମିଶନର ସୂଚନା ଦେଇଛନ୍ତି। ଏ ସମୟରେ ଡିସିପି ଅଫିସକୁ ସାନିଟାଇଜ କରାଯିବ। 20 ଜଣଙ୍କର କୋଭିଡ ଟେଷ୍ଟ କରାଯାଇଥିଲା ଏବଂ ସେମାନଙ୍କ ଭିତରୁ ଚାରିଜଣ ପଜିଟିଭ ଚିହ୍ନଟ ହୋଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ TV input head P Hemant Kumar.
DCP ଅଫିସକୁ ସିଲ୍ କରାଯାଇଛି, 2 ଦିନ ପାଇଁ କରାଯାଇଛି। ଆମ ସହିତ ଅଛନ୍ତି zonal deputy commissioner Mahendra Badhei sir. Sir, କ'ଣ ପାଇଁ କରାଯାଇଛି ଆଉ କ'ଣ କାର୍ଯ୍ୟ?
ଶୁଣନ୍ତୁ, ଗତକାଲି ଡିସିପି ଅଫିସରେ 20ଟା ଷ୍ଟାଫ୍ଙ୍କର ଟେଷ୍ଟ କରାହେଇଥିଲା। ସେଥିରେ ଆମର ଚାରିଜଣ ପଜିଟିଭ୍ ବାହାରିଛନ୍ତି। ସେଥିପାଇଁ ଆଜି ଆମେ କମିଶନର ସାର୍ଙ୍କ ଅର୍ଡ଼ର ନେଇକି ଆଜି ଡିସିପି ଅଫିସଟାକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି 2 ଦିନ ପାଇଁ। ଆହୁରି ବି ଟେଷ୍ଟ ପାଇଁ ବଢ଼ା ହେବ। ଯେତିକି ବି ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କ ଟେଷ୍ଟ କରାହେବ। ଯଦି ଦରକାର ପଡ଼େ, ଏ ଯେଉଁ 2 ଦିନଟା କରାଯାଇଛି, ଆହୁରି ବି ଅଧିକ ଆମେ ତାକୁ ଏକ୍ସଟେଣ୍ଡ କରିବୁ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ ପବ୍ଲିକକୁ, ଯେମିତି କେହି ଡିସିପି ଅଫିସକୁ ଆସିବେ ନାହିଁ। ଯଦି ବି ଆସିବେ, ବାହାରେ ଗୋଟେ ବୋର୍ଡ଼ଟେ ଲଗାହେଇଛି, ସେ ବକ୍ସରେ ତାଙ୍କର ଗ୍ରିଭେନ୍ସ ଯାହା ଦେବା କଥା ଦେଇପାରିବେ।
ସାର୍, ଅଧିକ ଟେଷ୍ଟିଂ ମଧ୍ୟ କରାଯିବ କି? ଆଉ ଯଦି ଆବଶ୍ୟକ ପଡ଼ିଲେ 2 ଦିନରୁ ଅଧିକ କଣ୍ଟେନମେଣ୍ଟ ମଧ୍ୟ?
ଅଧିକ ଟେଷ୍ଟିଂ ବି କରାହେବ। ଆମର ଆରଟି ମୁଁ ଆଡ଼ିସନାଲ୍ ଏସ୍ପି ସାର୍ଙ୍କୁ କହିସାରିଲିଣି, ତାଙ୍କର ଯେତିକି ଷ୍ଟାଫ୍ ଅଛନ୍ତି ସମସ୍ତଙ୍କ ଲିଷ୍ଟ ଦେବେ। ଆମର ଆରଟିପିସିଆର୍ ଟିମ୍ ପଠାହେବ। ପଠାଇକିରି ସମସ୍ତଙ୍କର ଯେତିକି ବି ଷ୍ଟାଫ୍ ଅଛନ୍ତି, 100 ଟୁ 100% ସମସ୍ତଙ୍କ ଟେଷ୍ଟ କରାହେବ। ଆଉ ଯଦି ଦରକାର ପଡ଼େ, ଆଉ ଅଧିକ ଆମେ ଏକ୍ସଟେଣ୍ଡ କରିପାରିବୁ।
ତ ସାର୍, ଆଉ କ'ଣ ପଦକ୍ଷେପ ନିଆଯିବ? ସାନିଟାଇଜ କରାଯିବ କି ଏମାନଙ୍କର ଜିନୋମ୍ ସିକ୍ୱେନ୍ସିଂ କରାଯିବ କି ଓମିକ୍ରନ୍ ପାଇଁ?
ଜିନମ୍ ସିକ୍ୱେନ୍ସିଂ ପାଇଁ ନାହିଁ। ଆମର ଯେଉଁଟା ଫାଷ୍ଟ କରାହେଇଛି, ଏମାନେ ତ କି ଜିନମ୍ ସିକ୍ୱେନ୍ସ ପାଇଁ ଆସିନି। ଯେଉଁଟା ପଜିଟିଭ୍ ବାହାରିଛି, ସେମାନଙ୍କୁ ବି କୁହାହେଇଛି ହୋମ୍ ଆଇସୋଲେସନରେ ରହିବା ପାଇଁ। ଆଉ ଆମର ଯେତିକି ବି ଦରକାର ପଡ଼ିବ, ସମସ୍ତଙ୍କ ଟେଷ୍ଟ କରାହେବ।
ଅଫିସରେ ଯେଉଁ କର୍ମଚାରୀ ଥିଲେ, ସେଥିରୁ ଚାରିଜଣ ପଜିଟିଭ୍ ବାହାରିଛନ୍ତି କାଲି ଟେଷ୍ଟ ଯେଉଁ ହେଇଥିଲା। ତ ଏବେ ଆଜି ମଧ୍ୟ ଆମେ ପୁଣି ଆମର ଅନ୍ୟ କର୍ମଚାରୀମାନଙ୍କୁ ଟେଷ୍ଟ କରିବା ପାଇଁ ପଠାଉଛୁ। ତ ସେଥିପାଇଁ ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବି, ଯେଉଁମାନଙ୍କର ଡିସିପି ଅଫିସରେ କାର୍ଯ୍ୟ କିଛି ଅଛି ତ ସେମାନେ ନ ଆସନ୍ତୁ। ଯଦି ଅତି ଅର୍ଜେଣ୍ଟ କାମ ଅଛି, ଆମେ ଗୋଟେ ଡ୍ରପ୍ ବକ୍ସ ରଖୁଛୁ, କମ୍ପ୍ଲେନ୍ ଡ୍ରପ୍ ବକ୍ସ ଗେଟ୍ ପାଖରେ। ସେଇଠି ସାଙ୍ଗରେ ଅଭିଯୋଗ ପତ୍ର ପକାଇଦେଲେ ଡ୍ରପ୍ ବକ୍ସରେ, ଆମେ ତାକୁ ନେଇକି ବିହିତ କାର୍ଯ୍ୟାନୁଷ୍ଠାନ ଯଥାସମ୍ଭବ ଶୀଘ୍ର ଆମେ କରିବୁ।
କେତେ ଜଣ ସାର୍ ପଜିଟିଭ ବାହାରିଛନ୍ତି ଆଉ ଆଗକୁ କ'ଣ ଅଧିକ ଟେଷ୍ଟ?
ଆମେ ଚାରିଜଣ ବର୍ତ୍ତମାନ ସୁଦ୍ଧା ପଜିଟିଭ୍ ବାହାରିଛନ୍ତି, ବିଏମ୍ସି ସୂତ୍ରରୁ ଆମକୁ ଆଜି ଖବର ମିଳିଲା। ତ ଆମେ 20 ଜଣଙ୍କର ଟେଷ୍ଟ କରିଥିଲୁ। ଆଉ ଯେଉଁ ଅବଶିଷ୍ଟ କର୍ମଚାରୀ ଅଛନ୍ତି, ଆମେ ତାଙ୍କର ମଧ୍ୟ ଆଜି ଟେଷ୍ଟ କରାଉଛୁ।
କ'ଣ ସାନିଟାଇଜ କରାଯିବ କି ଏଟା?
ସାନିଟାଇଜ ତ ଆମେ ନିଶ୍ଚୟ କରିବୁ ସାନିଟାଇଜ।
ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ସାନିଟାଇଜ କରାଯିବ। ଆପଣ ଦେଖୁଛନ୍ତି, ଏଠାରେ ନୋଟିସ୍ ମରାଯାଇଛି ଯେଉଁଭଳି ଭାବରେ ବିଏମ୍ସି ପକ୍ଷରୁ ଯେ ଡିସିପି କାର୍ଯ୍ୟାଳୟ ବର୍ତ୍ତମାନ ସିଲ୍ କରାଗଲା, 2 ଦିନ ପାଇଁ କଣ୍ଟେନମେଣ୍ଟ କରାଗଲା, କାରଣ ଏଠୁ ଚାରିଜଣ ପଜିଟିଭ ବାହାରିଛନ୍ତି। ତେଣୁ ଆଗକୁ ମଧ୍ୟ ସାନିଟାଇଜେସନ୍ ରହିବ ଆଉ ଅଧିକ ଟେଷ୍ଟିଂ କରାଯିବ। ଭିଡ଼ିଓଗ୍ରାଫର ପିୟୁଷଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।